ଗଜପତି ଜିଲ୍ଲା କାଶୀନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ସଭାଗୃହରେ ଉତ୍ସାହ ଭାବେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ତହସିଲଦାର ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ ବିଦାୟୀ ବିଇଓ ଡକ୍ଟର ବୃଷକେତୁ ଦାସ ଓ ନବାଗତ ବିଇଓ ଆଜିବନ୍ଧ ଗମାଙ୍ଗ, ଶିକ୍ଷାବ୍ରତ ବିଚିତ୍ରାନନ୍ଦ ବେବର୍ତ୍ତା ଓ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ରଘୁନାଥ ପାତ୍ର। ବରିଷ୍ଠ ଶିକ୍ଷକ ମୁନିକଟି ଶ୍ରୀନିବାସ ରାଓ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପରିଚାଳନାରେ ସହାୟତା କରିଥିଲେ ସିଆର୍ସି ବି ଗୋପାଳ ରାଓ, ପି ମୋହନ ରାଓ, ମାଗତା ଶବର, ମଣି ସିଂ, ଶ୍ରୀନିବାସ ରାଓ ପ୍ରମୁଖ। ଏହି ଅବସରରେ ବିଦାୟୀ ବିଇଓଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଓ ନବାଗତ ବିଇଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ୟୁନିକ୍ ଟାସ୍କ ଫାଉଣ୍ଡେସନ ତରଫରୁ ଉମାକାନ୍ତ ମିଶ୍ର, ଆର୍ ମଧୁ ପ୍ରଭୃତି 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଗଠନର ପ୍ରତିନିଧି ସୁଜନ କୁମାରଙ୍କ ଉପସ୍ଥିତିରେ ମଞ୍ଚାସୀନ ଅତିଥିମାନେ ସମ୍ମାନିତ କରିଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ଏହାର ରାଜ୍ୟ ସଭାପତି କବି ପ୍ରଶାନ୍ତ ମିଶ୍ର ବିଦାୟୀ ବିଇଓ ଡକ୍ଟର ଦାସଙ୍କୁ କବିତା ସଂକଳନ ସ୍ୱପ୍ନ ଦେଖିବାର ବେଳ ଉନ୍ମୋଚନ କରିବା ସହ ଗୁରୁ ଶ୍ରୀ ପାତ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।